ଗଜ ତୁରଙ୍ଗା ଝିଙ୍କା ଝିଙ୍କା, ଦେଖ ପକ୍ଷୀ ଶରୀର, ଦେଖ ପକ୍ଷୀ ଶରୀର। ଗଙ୍ଗା ତାର ସଙ୍ଗେ ଦେଖ ନେପାଳିଆ ଭାଲୁର। ଶିଖି ପୁଛା ଦେଖ ସାଜନୀରେ, କେତେ ଶିଖି ଚରନ୍ତି, କେତେ ଶିଖି ଚରନ୍ତି। ଶୁକ ପକ୍ଷୀ ପିକ ଡାଳରେ ଘୁଷି ଧ୍ୱନି କରନ୍ତି।
ତ୍ରିଶୂଳକୁ ହସ୍ତେ ଧରି କରଇ ଗର୍ଜନ, ଆସୁଥିଲା ନିର୍ଭୟରେ ସେହି ଦେବତା। ଶ୍ରୀରାମ ଲକ୍ଷ୍ମଣକୁ ସେ ଆଗେ ଦେଖି କରି ଧାଇଲା କରା ଉପାୟ ବଚନ ବିସ୍ତାରି। ସେହିପରି କମ୍ପମାନ ହେଲା ପାଦ ହାତ, ଭୟ ପାଇ ପଳାଇଲେ ବନ୍ୟଜନ୍ତୁ ଯେତେ। ସଞ୍ଚାଳ ଝାମ୍ପାଇ ଦେଲେ ସାମାନ୍ୟ ପକ୍ଷୀକୁ, ସେହିପରି ଦତ୍ତ ଝାମ୍ପି ଦେଲା ଜାନକୀ। ହରି ସୁନ୍ଦର, ଏମାନଙ୍କର ରକ୍ତ ମାଂସରେ ତୃପ୍ତ କରାଇବି ମୋହର ତୃଷାର୍ତ୍ତ ଶରୀର, ତୃଷାର୍ତ୍ତ ଶରୀର। ଦକ୍ଷିଣ ନେତ୍ର ମୋର କେଉଁ ପାର୍ଶ୍ୱରେ ଘନ ଘନ। ଅନ୍ଧକାର ନିଶିର ଉଦୟ ଚନ୍ଦ୍ର, ସେହିପରି ଅନ୍ଧକାର ନିଶିର ଚନ୍ଦ୍ର। ଆଉ ଏଇ ଟୋକା ଦୁଇଟାର ସୁକୋମଳ ମାଂସରେ ତୃପ୍ତ କରାଇବି ମୋହର ତୃଷାର୍ତ୍ତ ଶରୀର। ଆଉ ଏଇ ସୁନ୍ଦରୀ ରମଣୀକୁ, ଏଇ ସୁନ୍ଦରୀ ରମଣୀକୁ ଉପଭୋଗ କରିବି ମୋର ସେଇ ପର୍ବତ ଗୃହ ମଧ୍ୟରେ। ଘୋର ଭାବରେ ହରଷ ହରିଣ ଦେହରେ ପଞ୍ଚମନର, ଏ ସୁନ୍ଦରୀ ନାରୀ ଦେଖିଲା କ୍ଷଣି ମୋ ମନ ହୋଇ ଅସ୍ଥିର। ଲତା ଫୁଲ ତତା ଇନ୍ଦ୍ରଧନୁ ପରି ସେବାର ରୂପକୁ ସୂର୍ଯ୍ୟ ନୁହେଁ। ସିଂହ କୋଟି ପରି ସେ ନାହିଁ ସୌନ୍ଦର୍ଯ୍ୟ, କି ଭାଗ୍ୟ ଆଜ ରୂପେ ନେଇଲା ମୋହନ ଆସି ରାମ ଆଗର, ଆସି ରାମ ଆଗର, ମୁଖବତୀ ଦେଇ ପିଉଛି ଯେ ମୃଗ ଜୀବ ରୁଧିର।
ରକ୍ତେ ତନୁ ଚର ଚର ଯେ ମେଘ ପରି ପଲାସ, ମେଘ ପରି ପଲାସ, ଅନାଇ ଶ୍ରୀରାମ ଭାବନ୍ତି ଯେ ଫୁଟିଛି କି ପଲାସ।
ଏ ନରାଧମ, ଆରେ କାହିଁକି ମୋହର ସମ୍ମୁଖେ ହୋଇଲ ହାଜର? ମୁଁ ତୁମକୁ କେବେ ନ କରିବି କ୍ଷମା, ନ କରିବି କ୍ଷମା। ଆରେ ନରାଧମ, ପଶି ଏହି ବନ କିମ୍ପାଇ କରିଛ ଗମନ? ଆରେ ନରାଧମ, ପଶି ଏହି ବନ କିମ୍ପାଇ କରିଛ ଗମନ? ଏହି ସୁଅମନେ ତିନିଙ୍କ ଜୀବନ ପଠାଇବି ଯମ ସଦନ। ଆରେ ନରାଧମ, ଆରେ ନରାଧମ, ଜୀବନ ଘେନିବି ଆଜି ଜାଣ।
ଆରେ ବର୍ବରରେ ଗର୍ବ ତୋର, ହାତ ଦେଇଛୁ ଆଜି ମୋ ଆଗର। ଏହି ତୁମ୍ଭମାନେ ଯିବୁ ଜନପୁର, ହେଉଅଛୁ।
ଶରଣ ପଶିଲେ ଆହେ ଶ୍ରୀ ରଘୁବୀର, ଘେନି ଯାଉଛି ଛାର ଅସୁର ଆହେ ଶ୍ରୀ ରଘୁବୀର। ଶ୍ରୀରାମଙ୍କ ଗୁଣ ଗାଇଣ ସୀତୟା ଉରେ ବେନି କର ଯୋଡ଼ି। ବାଣ ଧରି ତାର ବେନି ସହୋଦର ଅସୁରକୁ ତଳେ ମାରିଲେ ଆହେ ସୁଜନ ଜନ। ଅସୁର କଲା ବହୁ ଜନ ଯେ ଆହେ ସୁଜନ ଜନ। ଅତି ପରଚଣ୍ଡେ ଅସୁର ଗଜନ୍ତେ ଲକ୍ଷ୍ମଣ ଧରିଲେ ହସ୍ତ। ବିଳମ୍ବ ମାନେ ମାରନ୍ତେ ତାର ଗଲା କେତେ ଗାତ୍ର ଯେ ଆହେ ସୁଜନ ଜନ। ବୀରାୟୁଧ ଛାଡ଼ି ରାଜେ ପ୍ରାଣ ଯେ ଆହେ ସୁଜନ ଜନ।
ବୀରାୟୁଧ ପ୍ରାଣ ଛାଡ଼ନ୍ତେ ଜାନକୀ ଚିତୁ ସନ୍ତାପ ତେଜିଲେ। ଶ୍ରୀରାମଙ୍କ ପାଶେ ମିଳିଲେ ହରସେ, ଶ୍ରୀରାମଙ୍କ ପାଶେ ମିଳିଲେ ହରସେ, ଅନଙ୍ଗ ନରେନ୍ଦ୍ର ବୋଲେ ଯେ ଆହେ ରଘୁନନ୍ଦନ, ତୁମ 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 ବିନା ନାହିଁ ଗତି ଆନ ଯେ ଆହେ।
ରାମ ପାଦ ତଳେ।